ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କି ସୁଯୋଗେ ଆଜ ରାତି ପାହି ହେଲା ଦିନ, ଆରାଧ୍ୟ ଦେବତା ମୋର କରିଲେ ଦର୍ଶନ, ଧନ୍ୟ ହେଲା ମୋ ଜୀବନ, ସାର୍ଥକ ହୋଇଲା ମୋର ଏ ପାପୀ ନୟନ। କି ଦେଇ ପୂଜିବି ଗୁରୁ ତବ ଶ୍ରୀ ଚରଣ, କିଛି ଉପଚାର ନାହିଁ ମୁହିଁ ଦୀନହୀନ, କେଉଁ ମନ୍ତ୍ରେ ଆବାହନ ଜାଣେ ନାହିଁ ଅକିଞ୍ଚନ ପୂଜାର ବିଧାନ। ଭକତି କୁସୁମହାର ସଜାଡ଼ି ଗୁନ୍ଥିଛି, ହେବ କି ନହିବ ଘେନା ମନରେ ଭାବୁଛି ସଥା, ଚନ୍ଦନ ମିଶାଇ ଗଳେ ଲମ୍ବାଇ ଦେଉଛି ଘେନ ଭାବଗ୍ରାହୀ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ କରିଛି ଅର୍ପଣ ମୋର ଏ ଦେହ ଜୀବନ, ଶ୍ରୀଚରଣେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀଚରଣେ ଯେବେ କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ୍ଭ ନାମ, ଜଗତରେ ହି କଥା ବାଜୁଛି ଡିଣ୍ଡିମ। ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର କହଇ ଦୀନହୀନ ଛାର ପ୍ରଭୁ ହୋଇବି କାହାର, କହେ ପରଶୁରାମ ଦୀନହୀନ ଛାର। ଯଦି ହେ ପ୍ରଭୁ, ହେ ଗୁରୁଦେବ, ଯଦି ମୁଁ ଆପଣଙ୍କର ହେଇପାରିଲି ନାହିଁ, ତାହେଲେ ଆଉ କାହାର ହେବି? ଏ ସଂସାରରେ ଯୋଉମାନେ ହେଇଛନ୍ତି ସେମାନେ କେବଳ ଦୁଃଖ, ଚିନ୍ତା, ପ୍ରକୃତିର ତାଡ଼ନାରେ ତିନୋଟି ତାପରେ ଜଳି ଜଳି ପରିଶେଷରେ ନିଃଶେଷ ହେଇଯାଇଛନ୍ତି। ତେଣୁ ହେ ପ୍ରଭୁ, ହେ ଗୁରୁଦେବ, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ତୁମର ହେଇନାହିଁ, ତାହେଲେ ସେ କାହାରି ହେଇନାହିଁ। ଭଲେଇ ବାହ୍ୟ ମତରେ ପୁଅ ମାକୁ କହୁଛେ, ମା ମୁଁ ତୋର, ଯୁବତୀ ଯୁବକକୁ କହୁଛି ଭଲ ପାଇ ମୁଁ ତୁମର, କିନ୍ତୁ ପ୍ରକୃତରେ କେହି କାହାର ନୁହେଁ। ଏ ସଂସାରରେ ସମସ୍ତେ ପ୍ରକୃତିରୁ ଉତ୍ପନ୍ନ ହେଲା ବେଳେ ପ୍ରକୃତିର ନିୟମ ଭିତରେ ଲୀଳା ଖେଳା କରି ପରିଶେଷରେ ପ୍ରକୃତିରେ ହିଁ ଲୀନ ହେଇଯାଆନ୍ତି। କିନ୍ତୁ ଏକମାତ୍ର ସତ୍ୟ, ଯିଏ ଶିବ, ଯିଏ ସୁନ୍ଦର, ଯିଏ ସନାତନ, ଯିଏ ଆକାର ନିରାକାର ଅଣାକାର ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ, ସିଏ ସବୁଥିରେ, ସବୁ ଜାଗାରେ, ସବୁ ସମୟରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯଥାର୍ଥରେ କୁହାଯାଇଛି, ଅଲଖ ପୁରୁଷ କି ଆରସି ସାଧୁ କାହି ଦେହ, लखा जो चाहे अलख को इनमें तो लख ले। ଅଲଖ ପୁରୁଷ କି ଆରସି, ଏହାର ମାନେ ଯେ ନିରାକାର, ଯେ ପୂର୍ଣ୍ଣ ବ୍ରହ୍ମ, ଯେ ସକଳ ଘଟରେ ବାସ କରୁଛି, ତାକୁ ଦେଖିବା ପାଇଁ ଅଇନା ବା ଆଇନା, ଯାହାକୁ କହୁଛନ୍ତି ଆଇନା, ଆରସି। କିଏ ନା ସାଧୁଙ୍କର ଦେହ, ସନ୍ଥଙ୍କର ଦେହ। ଏଇଠି ପ୍ରଶ୍ନ ଆସେ, ସନ୍ଥ ସବୁ କିଛି କି ଯେଉଁମାନେ ଅନ୍ତ କରିଦେଇଛନ୍ତି, କାମନା ବାସନା କ୍ରୋଧ ସବୁକୁ ପିଇ ଯାଇଛନ୍ତି ସଦାଶିବ ଭଳି, ଆଉ ଅଖଣ୍ଡ ଧ୍ୟାନରେ ଲୀନ ହେଇପାରୁଛନ୍ତି, ସମସ୍ତଙ୍କ ଦୋଷକୁ କ୍ଷମା କରିପାରୁଛନ୍ତି, ସେ ହେଉଛନ୍ତି ସନ୍ଥ।
ଏକନାଥ ସେଇଭଳି ଜଣେ ସନ୍ଥ ଥିଲେ। ଦିନେ ସ୍ନାନ କରି ଆସୁଛନ୍ତି ଗୋଦାବରୀରୁ, ଜଣେ ଯବନ ରାଗ ରଖିଥିଲା, ବାଟରେ ଜଗିଥିଲା। ଏକନାଥ ଆସୁଛନ୍ତି, ଯବନ ତାଙ୍କ ଉପରକୁ ଛେପ ପକେଇଲା। ଯବନର ଛେପ ଯେତେବେଳେ ଏକନାଥଙ୍କ ଉପରେ ପଡିଲା, ଏକନାଥ ଗଲେ ପୁଣି ଗାଧେଇବା ପାଇଁ। ଗାଧୋଇକି ଫେରୁଛନ୍ତି, ପୁଣି ସେ ଯବନ ତାଙ୍କ ଉପରେ ଛେପ ପକେଇଲା। ଏପରି ଥରେ ନୁହେଁ, ଦୁଇ ଥର ନୁହେଁ, 108ରୁ ଉର୍ଦ୍ଧ୍ୱ ଥର ସେ ଛେପ ପକେଇଛି। ଏକନାଥ ବୁଡ ମାରିକି ଆସୁଛନ୍ତି, ସେ ଛେପ ପକଉଛି, ରାଗୁନାହାନ୍ତି ଏକନାଥ ସନ୍ଥ। ଶେଷରେ ଯବନ ଜଣକ ମନ ଭିତରେ ଆସିଛି, ଆରେ ମୁଁ ଏ କଣ କଲି, ଏତେ ସହିଷ୍ଣୁତା, ମୁଁ ଅନେକ ଥର ଛେପ ପକେଇ ସାରିଲିଣି, ତଥାପି ସେ ରାଗୁନାହାନ୍ତି। କ୍ଷମା ଯାଚନା ପାଇଁ ପରିଶେଷରେ ଯବନ ଜଣକ ପଡିଯାଇଛି ଏକନାଥଙ୍କ ପାଦ ତଳେ। ଏକନାଥ କହୁଛନ୍ତି, ତୁମର କିଛି ଦୋଷ ନାହିଁ ବନ୍ଧୁ, ତୁମେ ତ ମତେ ସାହାଯ୍ୟ କରିଛ। କଣ ନା, ଆଜି ତୁମେ ମତେ ମା ଗୋଦାବରୀଙ୍କ ତୀର୍ଥର ଜଳରେ 108 ଥର ବୁଡ ପକେଇବା ପାଇଁ ସାହାଯ୍ୟ କରିଛ। ଏ ହଉଛନ୍ତି ସନ୍ଥ। ତରୁବର ସରୋବର ସନ୍ଥ ଜନ, ଚୌଥା ବରସେ ମେହ, परमार्थ के कारणे चारो धरिय देह। तीर्थ नहाए एक फल, संत मिले फल चार, सदगुरु मिले अनंत फल, कहत कबीर विचार। ଯଦି ତୀର୍ଥରେ ସ୍ନାନ କରିବା ଗୋଟିଏ ଫଳ ମିଳିବ। ସନ୍ଥ ସାଧୁ ସନ୍ଥ ଯଦି ମିଳିଗଲେ ତାହେଲେ ଚାରୋଟି ଫଳ ମିଳିବ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଯଦି ସଦ୍ଗୁରୁ ମିଳିଗଲେ ଅନନ୍ତ ଫଳ, ଅନ୍ତ କରିବା ଲାଗି କେହି ନାହାନ୍ତି। ସେଥିପାଇଁ ଗୁରୁ କୃପା ହିଁ କେବଳ ଶିଷ୍ୟ ପରମ ମଙ୍ଗଳ। ଯେତେବେଳେ ଗୁରୁଙ୍କର କଥା ଆସିଯିବ ସେତେବେଳେ ସବୁ ଶାସ୍ତ୍ର ପୁରାଣ ଫିକା ଲାଗିଯିବ। କାରଣ ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଜିନେ ଗୋବିନ୍ଦ ଦିଏ ବତାଏ। ଯଦି ଗୁରୁ ଆଉ ଗୋବିନ୍ଦ ଦୁଇ ଜଣ ଠିଆ ହେଇଛନ୍ତି ତାହେଲେ କାର ପାଦ ଛୁଇଁବା ଆଗେ? କବୀର କହୁଛନ୍ତି ଆଗେ ଗୁରୁଙ୍କର ପାଦ ଛୁଆଁଯିବ, ଭଗବାନଙ୍କର ନୁହଁ। କାରଣ ଏଇଭଳି ଅନେକ ଭଗବାନଙ୍କୁ ଗୁରୁ ଦେଖେଇ ଦେଇ ପାରନ୍ତି, ଭଗବାନଙ୍କୁ ଟାଣିକି ଆଣିକି ଆଗରେ ସାକ୍ଷାତକାର କରେଇ ପାରନ୍ତି ଗୁରୁ, ଆଉ ନିଜେ ମଧ୍ୟ ଭଗବାନଙ୍କର ସ୍ୱରୂପ। ସେଥିପାଇଁ ତ ଓଡ଼ିଆ ଭାଗବତରେ କହୁଛନ୍ତି, ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଅଲଗା ନୁହନ୍ତି, ସାକ୍ଷାତ ଈଶ୍ୱର। ଗୁରୁ ଏକ ଶବ୍ଦ ନୁହନ୍ତି, ଶବ୍ଦ ସ୍ୱରୂପ ବ୍ରହ୍ମ। ତୈତ୍ତିରୀୟ ଉପନିଷଦରେ ଏକଥା କୁହାଯାଉଛି, ଜଣେ ଯଦି କେବଳ ଗୁରୁ ଗୁରୁ ବୋଲି ଉଚ୍ଚାରଣ କରେ, ତାର ମଧ୍ୟ ମୁକ୍ତି ହେଇଯିବ। ଆମ ସନାତନ ଧର୍ମର ଯେତେ ପ୍ରକାର ଶାସ୍ତ୍ର ପୁରାଣ ରେ ବର୍ଣ୍ଣନା କରାଯାଇଛି, ସବୁଥିରେ ଗୁରୁ ମହିମାକୁ ଆଗରେ ରଖାଯାଇଛି। ତେଣୁ ଗୁରୁଙ୍କୁ ଛାଡ଼ି କୌଣସି ଶାସ୍ତ୍ର ନାହିଁ କି ପୁରାଣ ନାହିଁ। ଆମେ ଏଇ ଯୋଉ ଭାଗବତ ପାଠ କରୁଛନ୍ତି, ଶ୍ରୀମଦ୍ ଭାଗବତ ଗୀତା ପାଠ କରୁଛନ୍ତି, ତାହା ମଧ୍ୟ ଗୁରୁଙ୍କର ଦାନ। ଜଣେ ଶିଷ୍ୟ ଆଉ ଗୁରୁଙ୍କର ସମ୍ବାଦ ହିଁ ଆମର ଶାସ୍ତ୍ର ପୁରାଣ। ପ୍ରତି ପୁରାଣ ଦେଖନ୍ତୁ, ମା ପାର୍ବତୀ ଶିଷ୍ୟ ହେଇଛନ୍ତି, ଭଗବାନ ସଦାଶିବ ଗୁରୁ ହେଇଛନ୍ତି, ଉପଦେଶ ଦେଇଛନ୍ତି ଶାସ୍ତ୍ର ପୁରାଣ। ଶୁକ ମହାମୁନି ଗୁରୁ ଆସନରେ ଉପବେଶ କରିଛନ୍ତି, ଆଉ ରାଜା ପରୀକ୍ଷିତ ଶିଷ୍ୟ ରୂପରେ ପଚାରୁଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ ବନ୍ଦେ ଜଗତଗୁରୁ। ଭଗବାନ ଶ୍ରୀକୃଷ୍ଣ ଗୁରୁ ଆସନରେ ଅଛନ୍ତି ଏବଂ ଶିଷ୍ୟ ଆସନରେ ଅର୍ଜୁନ ଥାଇ ଶ୍ରୀମଦ୍ ଭାଗବତ ଗୀତାର ଅମୃତ ପାନ କରୁଛି। ତେଣୁ ଗୀତାମୃତ, ଗୀତାର ଅମୃତ ଏ ସଂସାରକୁ ପାପ ତାପରୁ ମୁକ୍ତ କରିବା ପାଇଁ ଯଥେଷ୍ଟ। ଏବଂ ମୋକ୍ଷ ଯୋଗରେ ଅଷ୍ଟାଦଶ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ସ୍ୱଭାବଜେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତୁନେଚ୍ଛସି ଯନ୍ମୋହାତ୍ କରିଷ୍ୟବଶ୍ୟପି ତତ୍। ହେ କୁନ୍ତୀ ପୁତ୍ର, ତୁମେ ମୋ ହେତୁ ଯେଉଁ କର୍ମ କରିବାକୁ ଇଚ୍ଛା କରୁନାହ, ତାହା ମଧ୍ୟ ନିଜର ପୂର୍ବକୃତ ସ୍ୱାଭାବିକ କର୍ମ ଦ୍ୱାରା ବାନ୍ଧି ହୋଇ ପରବଶ ହୋଇ କରିବ। ଭଗବାନ ଅର୍ଜୁନ କହିଲେ, ହେ ଅର୍ଜୁନ, ଯୋଉ କର୍ମ କରିବା ପାଇଁ ତୁମେ କୁଣ୍ଠାବୋଧ କରୁଛ, ବର୍ତ୍ତମାନ ଗାଣ୍ଡିବକୁ ଥୋଇ ଦେଇ ଯୁଦ୍ଧ କରିବ ନାହିଁ, ମୋ ପାଖରେ ମିଥ୍ୟା ଅହଙ୍କାର ପ୍ରଦର୍ଶନ କରୁଛ, ତାହା ବେଶୀ ସମୟ ରହିବ ନାହିଁ। ତୁମକୁ ଇନ୍ଦ୍ରିୟ ବାଧ୍ୟ କରିଦେବ ତୁମକୁ ଯୁଦ୍ଧ କରିବା ପାଇଁ। ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ତିଷ୍ଠତି ଭ୍ରମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇ ରହିଥିବା ସମସ୍ତ ପ୍ରାଣୀମାନଙ୍କୁ ନିଜ ମାୟା ଦ୍ୱାରା ସେମାନଙ୍କ କର୍ମ ଅନୁସାରେ ଚାଳିତ କରାଇ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରନ୍ତି। କହୁଛନ୍ତି, ହେ ଅର୍ଜୁନ, ଏ ଶରୀର ରୂପକ ଯନ୍ତ୍ର, ଏ ଗୋଟିଏ ଯନ୍ତ୍ର, ଏଥିରେ ଈଶ୍ୱର ହଉଛନ୍ତି ଯନ୍ତ୍ରୀ, ଯିଏ ଚଲଉଛନ୍ତି। ନିଜର ମାୟା ଦ୍ୱାରା ପ୍ରାଣୀର କର୍ମ ଅନୁସାରେ ସମସ୍ତଙ୍କର ହୃଦୟରେ ବାସ କରି ଅନ୍ତର୍ଯାମୀ କଣ କରନ୍ତି ନା କ୍ରିୟାଶୀଳ କରାନ୍ତି। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟସି ଶାଶ୍ୱତମ୍। ହେ ଭାରତ, ତୁମେ ସର୍ବତ ଭାବେ ସେଇ ପରମେଶ୍ୱରଙ୍କର ହିଁ ଶରଣ ଯାଅ। ସେଇ ପରମାତ୍ମାଙ୍କ କୃପାରୁ ତୁମେ ପରମ ଶାନ୍ତି ତଥା ସନାତନ ପରମ ଧାମକୁ ପ୍ରାପ୍ତ ହେବ। ସଂସାରର ଶରଣ ଯିବା ପାଇଁ କହୁନାହାନ୍ତି, ବାପା ମାଙ୍କର ଶରଣ ଯିବା ପାଇଁ କହୁନାହାନ୍ତି, ଭଗବାନ କହୁନାହାନ୍ତି ପୁତ୍ର ପଳକ ପରିବାର ଶରଣ ଯିବା ପାଇଁ। ଭଗବାନ କହୁଛନ୍ତି ଈଶ୍ୱରଙ୍କର ଶରଣ ଯାଅ।
ସେ ପରମାତ୍ମାଙ୍କର ଶରଣ ଯାଅ। ଏଠି କୌଣସି ନିର୍ଦ୍ଦିଷ୍ଟ ଭଗବାନଙ୍କ ନାଁ କହୁନାହାନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ପରମାତ୍ମାଙ୍କର ଶରଣ ଯାଅ। ଏଠି କୌଣସି ଲେବୁଲ ଲଗେଇ ଦେଇନାହାନ୍ତି, ତୁମେ ଶିବଙ୍କର ଶରଣ ଯାଅ, ରାମଙ୍କର ଶରଣ ଯାଅ କି କୃଷ୍ଣଙ୍କର ଶରଣ ଯାଅ କି ଆଲ୍ଲା, ଯୀଶୁ, ବୁଦ୍ଧ, ଜୈନ କାହାରି ଶରଣ ଯାଅ, ଏକଥା କହିନାହାନ୍ତି। ସେଥିପାଇଁ କୃଷ୍ଣ ହେଉଛନ୍ତି ଜଗତର ଗୁରୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ପରମାତ୍ମାଙ୍କର ଶରଣ ଯାଅ ଆଉ ତାଙ୍କ କୃପାରୁ ତୁମର ଶାନ୍ତି ତଥା ସନାତନ ପରମ ଧାମକୁ ପ୍ରାପ୍ତ ହେବ। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଦ୍ ଗୁହ୍ୟତରଂ ମୟା ବିମୃଶ୍ୟ ତଦଶେଷେଣ ଯଥେଚ୍ଛସି ତଥା କୁରୁ। ଏହିପରି ଭାବରେ ଗୋପନୀୟ ଠାରୁ ମଧ୍ୟ ଅତି ଗୋପନୀୟ ଏଇ ଜ୍ଞାନ ମୁଁ ତୁମକୁ କହିଦେଲି। ବର୍ତ୍ତମାନ ତୁମେ ଏଇ ରହସ୍ୟଯୁକ୍ତ ଜ୍ଞାନକୁ ପୂର୍ଣ୍ଣ ରୂପେ ଭଲ ଭାବରେ ବିଚାର କରି ଯେପରି ଇଚ୍ଛା କରୁଛ ସେହିପରି କର। ଭଗବାନ ଏତେ କଥା କହିସାରିଲା ପରେ ଅର୍ଜୁନକୁ ଛାଡି ଦେଉଛନ୍ତି, ଅର୍ଜୁନ, ମୁଁ ତୁମକୁ ଏତେ ଭଲ କଥା କହିଲି, ତୁମେ ଏବେ ମନରେ ବିଚାର କର। ତୁମର ବିଚାର ଶକ୍ତି ଅଛି, ବୁଦ୍ଧି ଶକ୍ତି ଅଛି, ତୁମେ ମନୁଷ୍ୟ, ବିବେକ ଅଛି ତୁମ ପାଖରେ, ତୁମେ ବିଚାର କର କଣ କରିବା ଆବଶ୍ୟକ, କଣ କରିବା ଆବଶ୍ୟକ ନୁହଁ। ଆଉ ଯାହା ଇଚ୍ଛା ହେଉଛି ତୁମର ତାହା ହିଁ କର। ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମଂ ବଚ ଇଷ୍ଟୋऽସି ମେ ଦୃଢ଼ମିତି ତତ୍ତ୍ୱ ବକ୍ଷ୍ୟାମି ତେ ହିତମ୍। ସକଳ ଗୋପନୀୟ ଠାରୁ ଅଧିକ ଗୋପନୀୟ ମୋର ପରମ ରହସ୍ୟଯୁକ୍ତ ବଚନ ତୁମେ ପୁଣି ଥରେ ଶୁଣ। ତୁମେ ମୋର ଅତିଶୟ ପ୍ରିୟ, ତେଣୁ ମୁଁ ତୁମକୁ ଏହି ପରମ ହିତକର ବଚନ ପୁନର୍ବାର କହିବି। ଯେତେବେଳେ ପିଲାଟି ଖାଉନାହିଁ, ମା ବାରମ୍ବାର ବୁଝେଉଛି, କହୁଛି, ହେ ଧନ, ଖାଇଦିଏ, ପେଟ ଶୁଖିଯିବ, ଭୋକ ହବ, ବଳ ପାଇବ ନାହିଁ, ବୁଝଉଛି। ଠିକ ସେହିପରି ସବୁ ମାଙ୍କର ମା, ସବୁ ବାପାଙ୍କର ବାପା, ସବୁ ଗୁରୁଙ୍କର ଗୁରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇଭଳି ବୁଝଉଛନ୍ତି, ତୁ ମୋର ଅତି ପ୍ରିୟ, ତେଣୁ ତତେ ଆଉ ଥରେ କହୁଛି, ଭଲ କଥା ଶୁଣୁ। ମନ୍ମନା ଭବ ମଦ୍ଭକ୍ତ ମଚ୍ଚାନି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ହେ ଅର୍ଜୁନ, ତୁମେ ମୋ ଠାରେ ମନ ଲଗାଅ, ମୋର ଭକ୍ତ ହୋଇଯାଅ, ମୋର ପୂଜକ ହୋଇଯାଅ, ମତେ ପ୍ରଣାମ କର। ଏପରି କଲେ ତୁମେ ମତେ ହିଁ ପ୍ରାପ୍ତ ହେବ। ଏହା ମୁଁ ତୁମକୁ ସତ୍ୟ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ଭଗବାନ କହୁଛନ୍ତି ଏତେ ବେଳକର ବୁଝେଇ ସାରିଲା ପରେ ପୁଣି ଅତି ପ୍ରିୟ ତ, ତେଣୁ କହୁଛନ୍ତି, ହେ ଅର୍ଜୁନ, ତୁମେ ମତେ ପୂଜା କର, ତୁମେ ମୋର ଶରଣ ଯାଅ। ଏକଥା ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଭଗବାନ କୃଷ୍ଣଙ୍କୁ ଛାଡ଼ିଲେ ଏ କଥା କହିନାହାନ୍ତି ଯେ ମୋର ଶରଣ ଯାଅ। କାରଣ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ପରିବ୍ୟାପ୍ତ, ଯେ ବିଶ୍ୱରୂପ ଦର୍ଶନ କରେଇ ପାରନ୍ତି, ଯେ ତ୍ରିଗୁଣରୁ ରହିତ, ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କୁ କର୍ଷଣ କରୁଥିବାରୁ ତାଙ୍କ ନାଁ କୃଷ୍ଣ। ସେ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ଶରଣ ଯାଅ। ଏଠି ଦେବକୀ ପୁତ୍ର କୃଷ୍ଣ କହୁନାହିଁ, ଏଠି ପରମ ବ୍ରହ୍ମ କୃଷ୍ଣ କହୁଛନ୍ତି।
ଜୀବ ରୂପକ ଅର୍ଜୁନକୁ ପରମବ୍ରହ୍ମ କହୁଛନ୍ତି, ତୁମେ ମୋର ଶରଣ ଯାଅ, ମତେ ପୂଜା କର, ମୋର ହେଇଯାଅ। ତାପରେ କହୁଛନ୍ତି, କାରଣ ତୁମେ ମୋର ଅତି ପ୍ରିୟ। ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ଶୁଚ। ସମସ୍ତ ଧର୍ମ ଅର୍ଥାତ୍ ସମସ୍ତ କର୍ତ୍ତବ୍ୟ କର୍ମ ମୋ ଠାରେ ତ୍ୟାଗ କରିଦେଇ ତୁମେ ଏକମାତ୍ର ମୋର ସର୍ବତ୍ର ଶକ୍ତିମାନ ସର୍ବାଧାର ପରମେଶ୍ୱରଙ୍କ ଶରଣକୁ ଆସିଯାଅ। ଯେତକ ମୁଣ୍ଡ ଭିତରେ ଅଳିଆ ପଶିଛି ନା, ସେ ଅଳିଆକୁ ସବୁ ମୋ ଠାରେ ଅଜାଡ଼ି ଦିଅ, କାରଣ ମୁଁ ସମୁଦ୍ର। ଲକ୍ଷ ଲକ୍ଷ ନାଳ ଭିତରୁ ପାଣି ସମୁଦ୍ର ଭିତରକୁ ପ୍ରବେଶ କରେ ଯାଇ ନଦୀ ମାଧ୍ୟମରେ, ନଦୀ ଗ୍ରହଣ କରି ନେଇଯାଏ, ନଦୀ ନେଇ ସମୁଦ୍ରରେ ଢାଳି ଦିଏ, କାରଣ ସେ ସମର୍ଥ। ତେଣୁ ଭଗବାନ ଶ୍ରୀକୃଷ୍ଣ ସମର୍ଥ ଅର୍ଜୁନକୁ କହୁଛନ୍ତି ଯେ ସର୍ବଧର୍ମ ପରିତ୍ୟଜ୍ୟ, ସବୁ କିଛି ଧର୍ମ କର୍ମ ଯୋଉ ଅଳିଆ ତୋ ଭିତରେ ମୋର ଏଇଟା କରିବା କର୍ମ, ଏଇଟା ଧର୍ମ, ମୁଁ ଏମିତି, ମୋ ଜାତି ଏଇଆ, ତାକୁ ସବୁ କିଛି ଛାଡ଼ି ଦେଇ ତୁ ମୋ ପାଖରେ ଶରଣ ହେଇଯା, ମୁଁ ତୋତେ ମୁକ୍ତି ଦେଇଦେବି, ଅର୍ଥାତ୍ ମୁଁ ପରମ ଧାମକୁ ନେଇ ଯାଇପାରିବି ତୋତେ, ସମର୍ଥ ମୁଁ। ଇଦଂ ତେ ନାତପସ୍କାୟ ନାଭକ୍ତାୟ କଦାଚନ, ନ ଚାଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋ ବିଶୋୟତି। ଏହି ଗୀତା ରୂପକ ରହସ୍ୟମୟ ଉପଦେଶ କୌଣସି କାଳରେ ବି ତପସ୍ୟା ବିହୀନ ମନୁଷ୍ୟକୁ କହିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏକଥା କହୁଛନ୍ତି, ହେ ଅର୍ଜୁନ, କୌଣସି ତପସ୍ୟା ବିହୀନ ବ୍ୟକ୍ତିକୁ ଏହି ଶ୍ରୀମଦ୍ ଭାଗବତ ଗୀତା କହିବ ନାହିଁ, କାରଣ ତାର ସେତି ଯୋଗ୍ୟତା ହେଇନାହିଁ। ସବୁ କାନ ଏ ଶ୍ରୀମଦ୍ ଭାଗବତ ଗୀତାକୁ ଶ୍ରବଣ କରିବାର ଯୋଗ୍ୟତା ପାଇନାହିଁ, କି ସବୁ ମୁଖ ଏ ଶ୍ରୀମଦ୍ ଭାଗବତ କଥା କହିବା ପାଇଁ ଯୋଗ୍ୟତା ପାଇନାହିଁ। ତେଣୁ ଭକ୍ତି ବିହୀନ, ସାଧନା ବିହୀନ, ତପସ୍ୟା ବିହୀନଙ୍କୁ ଏ କଥା କହିବା ଉଚିତ ନୁହେଁ। ଯେଉଁମାନେ ମୋ ଠାରେ ଦୋଷ ଦୃଷ୍ଟି ରଖନ୍ତି ତାଙ୍କୁ ତ କେବେ କହିବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ମୋ ଠାରେ ଦୋଷ ଦୃଷ୍ଟି ଯେଉଁମାନେ ରଖୁଛନ୍ତି ସେମାନଙ୍କୁ କହିଲେ ମଧ୍ୟ ଲାଭ କିଛି ହେବ ନାହିଁ। ଓ ଓ ଓ ଜୟ ଏବଂ ପରମଂ ଗୁହ୍ୟଂ ମଦ୍ଭକ୍ତେଶ ବିଦାସ୍ୟତେ ତେ ଭକ୍ତିମୟି ପରଂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟ। ଯେଉଁ ପୁରୁଷ ମୋ ଠାରେ ପରମ ପ୍ରେମ କରନ୍ତି, ପରମ ରହସ୍ୟଯୁକ୍ତ ଗୀତା ଉପଦେଶ ମୋର ଭକ୍ତମାନଙ୍କ ମଧ୍ୟରେ କହିବେ, ସେ ମତେ ହିଁ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ଏଇ ପରମ ରହସ୍ୟ ମୟ ଗୀତାକୁ ଯିଏ ଅନ୍ୟମାନଙ୍କୁ କହିବ, ମୋ ଭକ୍ତମାନଙ୍କୁ କହିବ, ସେ ନିଃସନ୍ଦେହରେ ମୁକ୍ତି ଲାଭ କରିବ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଯିବା ଶ୍ରୀମଦ୍ ଭାଗବତ ମହାପୁରାଣକୁ। ଯେତେବେଳେ ଭକ୍ତରାଜ ଧ୍ରୁବ ଗୁହ୍ୟକ ମାନଙ୍କ ଦ୍ୱାରା ବନ୍ଦୀ ହେଇଗଲା ଭଳି ଘେରି ଯାଇଛନ୍ତି, ଗୁହ୍ୟକ ମାନେ ବାଟ ପାଉନାହିଁ ଧ୍ରୁବ। ସେଇ ସମୟରେ ଋଷିମାନେ କହିଛନ୍ତି, ହେ ଧ୍ରୁବ, ତୁମେ ପ୍ରଭୁଙ୍କର ନାମ ନିଅ, ନାମ ନେଲେ ସବୁ ମାୟା କଟିଯିବ। ତେଣୁ କୁହାଯାଏ କଲି ହରି କୀର୍ତ୍ତନାଥ। ଏ କଳି ଯୁଗରେ କେବଳ ପ୍ରଭୁଙ୍କର ନାମ। କଲି ଯୁଗ କେବଳ ନାମ ଆଧାର, ଜପତ ଜୀବ ଉତରେ ଭବ ପାର। ତେଣୁ କଳି ଯୁଗରେ କେବଳ ନାମ ଏକମାତ୍ର। ସେହିପରି ଧ୍ରୁବ ଆଜି ଯକ୍ଷମାନଙ୍କର ମାୟାରେ ଘେରି ଯାଇଛି, ବାଟ ପାଉନି। ତାର ସଂଶୟ ଦେଖି, ଦୁଃଖ ଦେଖି, ଯେହେତୁ ଧ୍ରୁବ ଭକ୍ତ, ତେଣୁ ଋଷିମାନେ ଆସି କହୁଛନ୍ତି, ଚିନ୍ତା କର ନାହିଁ, ତୁମେ ପ୍ରଭୁଙ୍କର ନାମ ନିଅ, ଏ ମାୟା ଶୀଘ୍ର କଟିଯିବ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦେ ମନେ ଗୁଣି, ସକଳ ସଜଳେ କରି ଆଚମନ, ଅସ୍ତ୍ର ସୁମରି ନାରାୟଣ। ନାରାୟଣ ନାମ ମନ୍ତ୍ର ରୂପକ ଅସ୍ତ୍ରକୁ ସେ ଆହ୍ୱାନ କଲେ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟ ଯେନେ କ୍ଲେଶ ଯେନେ, ଦେବେ ଦେଖନ୍ତି ରବି ଶୂନ୍ୟେ। ଧ୍ରୁବ ମାଞ୍ଚି ଧନୁର୍ଗୁଣ, ଯୋଚେ ସୁପର୍ଣ୍ଣ ଶଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜ ଦିଶି। ମୟୂର ଯେନେ ନାଦ କରେ, ମୟୂର ଯେନେ ନାଦ କରି, ଆନନ୍ଦେ ବନସ୍ତେ ବିହରି। ଏମନ୍ତ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ମାୟା ପୁଣ ଛେଦି। କୁପିତ ହୋଇ ଅନାୟତେ, ଧାଇଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼େ ଧାଏଁ କୋପ କରି। ତାଙ୍କୁ ଦେଖି ରଣ ଦେଶେ, ନାରାଚ ପୁଣ ଧରି ରୋଷେ। ବିଦଇ ଗୁହ୍ୟକ ଶରୀରେ, ବେଦିଲା ବାୟୁର ଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମର ଭୁବନେ। ଗୁହ୍ୟକ ବଳ ନାଶ ଦେଖି, ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ର ରଥେ ବସେ, ମିଳିଲେ ରଣ ମଧ୍ୟେ ଆସେ। ସଙ୍ଗେ ଅନେକ ମୁନି ଜନେ ଧ୍ରୁବକୁ ଦେଖି ଦୋଷ ମନେ, ଗୁହ୍ୟକ ଗଣେ ଦୟା ବହି ବୋଲନ୍ତେ ଧ୍ରୁବ ମୁଖ ଚାହିଁ। ମନୁ ଆସି ପହଞ୍ଚିଲେ ଋଷିମାନଙ୍କୁ ନେଇ ଧ୍ରୁବକୁ ବୁଝେଇବା ପାଇଁ। ମନୁ କହୁଛନ୍ତି, ଶୁଣ ତୁମର ଉପଦେଶ, ଭୋବତ୍ସ ଛାଡ଼ ମନୁ ରୋଷ। ଏ ରୋଷ ଘୋର ତମ ଦ୍ୱାର, ଏ ନୁହେଁ ଉତ୍ତମ ବ୍ୟବହାର। ଏଇ ଯୋଉ ରାଗ ହଉଛି ତମର ଦ୍ୱାର, ଏ ଉତ୍ତମ ବ୍ୟକ୍ତିଙ୍କର କେବେ ଲକ୍ଷଣ ନୁହେଁ। ହେ ଧ୍ରୁବ, ତୁମେ ଏ ରାଗକୁ ତ୍ୟାଗ କର। ଯେ ରୋଷ ବସେ ଜ୍ଞାନ ହାରି, ନିର୍ଦ୍ଦୋଷେ ପୁଣ୍ୟ ଜନ ମାରି। ଏ ଆମ କୁଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ଜନ ଅପରାଧେ ଅନେକ ମାରୁ କିମ୍ପା ଯୁଦ୍ଧେ। ତୁ ଭାତୃବଧେ କ୍ରୋଧ ଭଇ ସାଧୁର ମାର୍ଗ ଏ ନୁହେଁ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀକେ ହୃଦୟ ଦୟା ବହେ। ହିଂସା ନ ଭয়ে ତାର ଚିତ୍ତ, ଏ ହରି ଭୃତ୍ୟଙ୍କର ମତ। ଏମନ୍ତେ ସର୍ବଭୂତେ ଦେଖେ ତାକୁ ନାରାୟଣ ରଖେ। ହରି ପ୍ରସନ୍ନ ପ୍ରାଣୀ ଦେହେ, ହିଂସ୍ରକ ପ୍ରକୃତି ନ ରହେ। ମନୁ କହୁଛନ୍ତି ଧ୍ରୁବକୁ, ଯେଉଁମାନେ ହରିଙ୍କର ଭକ୍ତ, ଭଗବାନଙ୍କର ଭକ୍ତ, ଅନ୍ୟମାନଙ୍କ ପ୍ରତି ହିଂସା ତା ହୃଦୟରେ ଜାଗ୍ରତ କିପରି ହବ? ହବ ହିଁ ନାହିଁ, କାରଣ ସମସ୍ତଙ୍କୁ ସେ ହରିମୟ ଦେଖିବ। ସାଧୁ ଜନଙ୍କ ବ୍ରତ କରି, କେ ପାରେ ଅଧର୍ମ ଆଚରି।
ଯେ ପ୍ରାଣୀ ଆତ୍ମଭାବେ ସୁଖୀ, ହରିକି ସର୍ବଭୂତେ ଦେଖି, ବିଷ୍ଣୁର ଭକ୍ତି ହୃଦୟ ଧରି, ଦୟା ତିତିକ୍ଷା ଜୀବେ କରି, ମୈତ୍ର ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର ପ୍ରକୃତି ବନ୍ଧ ହୁଏ ଦୂର, ଜୀବ ବନ୍ଧନୁ ମୁକ୍ତ ହୋଇ ନିର୍ବାଣ ପଦେ ପଶେ ଯାଇ। ଏ ପଞ୍ଚଭୂତେ ଦେହ ବହି, ସ୍ତ୍ରୀ ପୁରୁଷ ରୂପ ହୋଇ, ଏବେ ନିସଙ୍ଗମର କାଳେ ରଜର ସଙ୍ଗେ ବୀର୍ଯ୍ୟ ମିଳେ। ସ୍ତ୍ରୀ ପୁରୁଷ ଦେହ ବହି, ଇହ ସଂସାରେ ଜନମଇ, ଏମନ୍ତେ ସୃଷ୍ଟି ସ୍ଥିତି ନାଶ, ବିଷ୍ଣୁର ମାୟା ପରକାଶ। ତଇ ନିମିତ୍ତ ମାତ୍ର ହୋଇ ପରମ ଜୀବକୁ ଭିଆଇ, ମାୟାର ଭ୍ରମାଏ ଜଗତ ଲୋକୁ ଜେନେ ଅୟସ୍କାନ୍ତ। ସେ ହରି କାଳ ଶକ୍ତି ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ, ସର୍ବ କରଇ ସର୍ବ ହରେ, ଅକର୍ତ୍ତା ରୂପେ ସେ ବିହରେ। ପ୍ରବାହେ ଯେନେ ବୃକ୍ଷ ରାଶି, ଜଳର ବଳେ ଯାନ୍ତି ଭାସି, ଏମନ୍ତ କାଳ ଚେଷ୍ଟା ବଳେ ପ୍ରାଣୀ ଭାସନ୍ତି ଅବହେଳେ। ସେ କାଳ ଅନାଦି ଅନନ୍ତ, ଅଭୟ କରେ ଆଦି ଅନ୍ତ। ଜନ୍ମେ ଜନକୁ ଜନମାଇ, ମରଣେ ତାହାଙ୍କୁ ମାରଇ। ସପକ୍ଷ ବିପକ୍ଷ ଏ ଦୁଇ ତାର ସ୍ୱଭାବେ ନ ଘଟଇ। ପ୍ରଜୟ ତାର ଆୟତେ ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ ଉଡ଼ି ପଶନ୍ତି ଅନ୍ତରାଳେ। କର୍ମ ଅଧୀନ ପ୍ରାଣୀ ମାନେ ତାପଚେ ଧାମନ୍ତି ତେସନେ। ଜନ୍ତୁ ଆୟୁଷ ହାନି ଲାଭ, ଏ ଦୁଇ ତୋହର ସ୍ୱଭାବ। କେଉଁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ। କେବଲେ ସ୍ୱଭାବ ଏହାର, କେବଲେ କାଳର ସଞ୍ଚାର। ଅପରେ ଦୈବ କେ କହେ, କେ କହେ କାମ ରୂପ ହୋଇ। ଅବିଦ୍ୟା କାମ ସଙ୍ଗେ ଜଡ଼ି, ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଭ୍ରମନ୍ତି କାଳ ବାୟୁ ବଳେ, କଲ୍ଲୋଳ ଯେନେ ସିନ୍ଧୁ ଜଳେ। ଅବ୍ୟକ୍ତ ଅପ୍ରମେୟ ସୀମା, କେ ଜାଣିପାରେ ତା ମହିମା। ଏଣୁ ତ ଭ୍ରାତାର ମରଣ ଗୁହ୍ୟକ ନୁହନ୍ତି କାରଣ, ଦୈବ ବଳ ସେ ପ୍ରମାଣ, ଏକଥା ନିଶ୍ଚୟ ତୁ ଜାଣ। ସ୍ୱମାୟା ଶକ୍ତି ଜୁତେ ସେଇ ସଜଇ ପାଳଇ ହରଇ। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର। ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସ ବେଦିତ ଗାବ ଯେନେ ଭ୍ରମନ୍ତି ଦାମିନୀ ବନ୍ଧନେ। ହେ ବତ୍ସ ତାହାକୁ ଶରଣ ପଶତୁ ହୋଇ ଏକ ମନ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ। ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ 5 ବରସେ। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରୈଲୋକ୍ୟ ପଦ ଗତେ ବସିବୁ କଳ୍ପ ପରିଯନ୍ତେ। ଏ ମାୟାମୟ ମୋହ ପାଶ ଛେଦିଲୁ ଭବବନ୍ଧ ତ୍ରାସ। ଏ ବର ଜାତ ଲଭିଲୁ, ପ୍ରତ୍ୟକ୍ଷ ବିଷ୍ଣୁକୁ ଦେଖିଲୁ। ଚିତ୍ତେ ତାହାଙ୍କୁ ଏବେ ଭଜ, ଏ ଘୋର ତମ ବେଗେ ତେଜ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଜୀବ ଥାଉ ମରେ। ଅର୍ଥାତ୍ ଯେଉଁମାନଙ୍କୁ ଦେଖି ଲୋକମାନେ ଭୟ କରନ୍ତି, ସେମାନଙ୍କର ଆୟୁଷ ଶୀଘ୍ର କମିଯାଏ, ଅର୍ଥାତ୍ ହିଂସକ ପ୍ରାଣୀ। ଈଶ୍ୱର ମିତ୍ର ଏ କୁବେର, ଏହାକୁ ଅବଜ୍ଞା ତୋହର। ମାରି କୁବେର ଅନୁଚର କଲୁ ତ ଅନ୍ୟାୟ ଆଚର। ଏବେ ଏହାର ପ୍ରତିକର, ସର୍ବକୁଶଳ ହେବ ତୋର। ମୈତ୍ରେୟ ମୁନି କହୁଛନ୍ତି, ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୁତ୍ର ମନୁ, ଧ୍ରୁବକୁ ଆଲିଙ୍ଗନ କଲେ, ମୁନିଙ୍କ ସଙ୍ଗେ ପୁରେ ଗଲେ। ସେ ମନୁ ଚରଣାରବିନ୍ଦେ ସୁଜନେ ନମୋ ହେ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତ ହରିଚରିତ ସୁଚରିତ ସୁଜନ ଜନେଣେ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତ ନାମ ଏକାଦଶ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦୋଷ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।